ଜୀବନ କେତେବେଳେ ଯେ ଚାଲିଯିବ, ତାର କୌଣସି ଠିକଣା ନାହିଁ। ଆଜିର ଏହି ଘଟଣା ବିଷୟରେ ଶୁଣିଲେ ଆପଣମାନେ ଠିକ୍ ଏଇଆ ହିଁ କହିବେ। ଉତ୍ତରପ୍ରଦେଶ ଲକ୍ଷ୍ନୌର କୋଠା ଭୁଶୁଡ଼ି 8 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଭଙ୍ଗା କୋଠା ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ରାତି ସାରା ଜାରି ରହିଥିଲା ଉଦ୍ଧାର କାର୍ଯ୍ୟ। ଗତ ସନ୍ଧ୍ୟାରେ ଲକ୍ଷ୍ନୌ ଟ୍ରାନ୍ସପୋର୍ଟ ନଗରରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସ୍ଥଳରୁ 28 ଜଣଙ୍କୁ ଉଦ୍ଧାର କରିବା ପରେ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଏବେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସର ମିଳିତ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେହିଭଳି ଡ୍ରୋନ୍ କ୍ୟାମେରା ଜରିଆରେ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଉଛି। ଗତକାଲି ସନ୍ଧ୍ୟାରେ ଲକ୍ଷ୍ନୌର ଟ୍ରାନ୍ସପୋର୍ଟ ନଗର ଅଞ୍ଚଳରେ 3 ମହଲା କୋଠା, ଗୋଡାଉନ୍ ଏବଂ ଏକ ମୋଟର ୱାର୍କସପ୍ ଭୁଶୁଡ଼ି ଯିବା ଫଳରେ 28 ଜଣ ଗୁରୁତର ହୋଇଥିଲେ। ଏହି ସମୟରେ 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଜିଲ୍ଲା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଧ୍ୱଂସାବଶେଷ ତଳେ ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ପୋଲିସର ସୂଚନା ଅନୁସାରେ 3 ମହଲା ବିଶିଷ୍ଟ ଏହି କୋଠାକୁ ଏକ ଫାର୍ମାସ୍ୟୁଟିକାଲ କମ୍ପାନୀର ଗୋଡାଉନ୍ ଭାବରେ ବ୍ୟବହାର କରାଯାଉଥିଲା। କୋଠାଟି ପ୍ରାୟ 4 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା ଏବଂ ଏହି ଦୁର୍ଘଟଣା ଘଟିବା ବେଳେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଅପରାହ୍ନ ପ୍ରାୟ 4ଟା ବାଜି 45 ମିନିଟ୍ ସମୟରେ ଏହି ଘଟଣା ଘଟିଥିବା ବେଳେ ଅଧିକାଂଶ ଲୋକେ ତଳ ମହଲାରେ କାମ କରୁଥିଲେ। ଉଦ୍ଧାର ହୋଇଥିବା ବ୍ୟକ୍ତିବିଶେଷକୁ ହସ୍ପିଟାଲରେ ଯାଇ ଦେଖା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବାର କଥା ଦେଇଛନ୍ତି ଯୋଗୀ।